ସେ ଦେଖନ୍ତୁ, ଆଜି ଗୋଟେ ପ୍ରତିବାଦର ଦିବସଟା ଆମର ଓଡ଼ିଶା ପାଇଁ। ଆଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଜନ୍ମ ଜୟନ୍ତୀ ଆଉ ପଞ୍ଚାୟତ ଦିବସ ପାଳନ କରିବାର ଥିଲା, ସେଇଟା ତତ୍କାଳୀନ ସରକାର, ବର୍ତ୍ତମାନର ସରକାର ଯାହାକୁ ବିଜୁ ପଟ୍ଟନାୟକକୁ ନ ମାନି ବା ତାଙ୍କର ଦିବସଟାକୁ ନ ମାନି ଅନ୍ୟ ଦିନ ଡିକ୍ଲେୟାର କରିଛନ୍ତି ଏବଂ ତାର ପ୍ରତିବାଦରେ ରାୟଗଡ଼ାରେ ବସିଛୁ। ଆଉ ଯେଉଁ କଥା ଆପଣ ପଚାରୁଛନ୍ତି ବାହାରେ ଆଉ ଭିତରେ ବସିବା କଥା, ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ତରଫରୁ ଆମେ ଭିତରେ ବସିଛୁ। ଆଉ ବାହାରେ ଯେଉଁମାନେ ବସିଛନ୍ତି ତାଙ୍କୁ ଟିକେ ପଚାରି ବୁଝନ୍ତୁ, ସେମାନେ କ'ଣ ପାଇଁ ବାହାରେ ବସିଛନ୍ତି।
ଜାଣିଛନ୍ତି, ଗତକାଲି ପଞ୍ଚାୟତରାଜ ଦିବସ ଥିଲା। ପଞ୍ଚାୟତରାଜ ଦିବସକୁ ଏଇ ବର୍ତ୍ତମାନ ସରକାର ଯେଉଁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯୁଗ ଯୁଗରୁ ସେ ଯେଉଁ ପାଳନ କରି ଆସୁଥିଲେ ଜନ୍ମ ଜୟନ୍ତୀ, ତାକୁ ସେ ବନ୍ଦ କରିଛନ୍ତି ଏବଂ ଏପ୍ରିଲ 24ରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାର ପ୍ରତିବାଦରେ ଆଜି ରାଜରାସ୍ତାରେ ଓହ୍ଲେଇଛି ସାରା ଓଡ଼ିଶା ବିଜୁ ଜନତା ଦଳ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆଜି ଶହ ଶହ, ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଯୁବକ, ଛାତ୍ର, ମହିଳା ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏଇ ଯେଉଁ ଓଡ଼ିଆ ଅସ୍ମିତା କଥାରେ କହିକି ଯେଉଁ ଓଡ଼ିଶାକୁ ଅପମାନ, ଓଡ଼ିଆଙ୍କୁ ଅପମାନ ଏବଂ ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଯିଏ ଅପମାନ କରିଛନ୍ତି, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଯୁବକ, ଛାତ୍ର, ମହିଳା, ବିଜୁ ଜନତା ଦଳର ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତେ ଆଜି ଏଠାରେ ରାଜରାସ୍ତାକୁ ଓହ୍ଲେଇଛୁ। ସେମିତି କିଛି ନାହିଁ, ରାଜରାସ୍ତାରେ ଆମେ ଆଜି ପ୍ରତିବାଦ କରିବା ପାଇଁ ସମସ୍ତେ ବିଜୁ ଜନତା ଦଳର ସମସ୍ତେ ଆମେ ଏଇଠି ବସିଛୁ। ଯେହେତୁ ଏଠି ଜାଗା କମ୍, ସେଥିପାଇଁ ଅଧିକ ଜଣ ଭିତରେ ବସିଛନ୍ତି, ଅଧିକ ଜଣ ବାହାରେ ବସିଛନ୍ତି।
ମହାନ ଜନନାୟକ, ପ୍ରବାଦ ପୁରୁଷ, ଆଧୁନିକ ଓଡ଼ିଶା ନିର୍ମାତା ସ୍ୱର୍ଗତ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ମାର୍ଚ୍ଚ 5 ତାରିଖରେ ପାଳନ କରାଯାଏ ଏବଂ ସେଇ 5 ତାରିଖରେ ସାରା ଓଡ଼ିଶାରେ ଛୁଟି ଘୋଷଣା କରାଯାଏ। ସେଇ ଛୁଟି ଘୋଷଣାକୁ ବିଜେପି ସରକାର ବନ୍ଦ କରିଛନ୍ତି ଏବଂ ଆମର ମହାନ ନେତା, ଜନନାୟକ ମହାନ ନେତା ବିଜୁବାବୁଙ୍କୁ ଅସମ୍ମାନ କରୁଛନ୍ତି, ଯେଉଁଦ୍ୱାରା ଆଜି ଆମେ ତାର ପ୍ରତିବାଦ କରି ଏହି ସମାବେଶ କରୁଛୁ, ପ୍ରତିବାଦ ସଭା କରୁଛୁ। ଏବଂ ବିଜୁବାବୁଙ୍କର ଯେଉଁ ଭାବନା, ବିଜୁବାବୁ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା ଲାଗୁ କରିଥିଲେ 1962 ମସିହାରେ। 1992 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଲାଗୁ କରି ଲୋକଙ୍କୁ ଶାସନ ବ୍ୟବସ୍ଥା ଭିତରେ ଆସିବାକୁ ସୁଯୋଗ ଦେଇଛନ୍ତି। ସେହିପରି ମହିଳାମାନେ, ମାଆମାନଙ୍କୁ, ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେଇକି ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାରେ ଆଜି ମାଆମାନେ ନିଜେ 33% ରିଜର୍ଭେସନରେ ସ୍ଥାନ ପାଇ ଆଜି ମାଆମାନେ ଶାସନର ବ୍ୟବସ୍ଥାରେ ଅଛନ୍ତି, ରହିବା ପାଇଁ ଜାଣିବାକୁ ସୁବିଧା ପାଉଛନ୍ତି ଏବଂ କାମ କରିବାକୁ ସୁବିଧା ପାଉଛନ୍ତି। ସେହିପରି ମହାନ ନେତାଙ୍କୁ, ଯିଏକି ଆମ ଓଡ଼ିଶାର ମାନେ 4.5 କୋଟି ଜନମାନସର ନେତାଙ୍କୁ ଅସମ୍ମାନ କରୁଛନ୍ତି, ତେଣୁ ଆମେ ପ୍ରତିବାଦ କରୁଛୁ।